ହ୍ୟାଲୋ ଭାଇ, ନମସ୍କାର। ମୁଁ ନାଗାର୍ଜୁନ। Welcome to back my YouTube channel. ଆଜି ମୁଁ ଅଛି ବେଣାକେରା ଛକରେ ଆଉ ବେଣାକେରା ଛକରେ ଗୋଟେ ସୁନ୍ଦର ହାଟଟିଏ ଅଛି, କିନ୍ତୁ ବର୍ତ୍ତମାନ ବନ୍ଦ ହେଇଯାଇଛି। ଚାଲ, ମୋ ପଛରେ ଅଛି ବେଣାକେରାର ଜନଜାତି ହାଟ। ଏହି ହାଟରେ ଆମ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ପରିବାର ନିର୍ଭର କରୁଥିଲେ, କିନ୍ତୁ କିଛି ଦିନ ପୂର୍ବରୁ ଏହା ବନ୍ଦ ହେଇଯାଇଛି। କାହିଁକି ବନ୍ଦ ହେଇଛି, କଣ ପାଇଁ ବନ୍ଦ ହେଇଛି, ମୁଁ ତ ଜାଣିନି। ଯଦି ବା କୌଣସି ଇସ୍ୟୁ ଅଛି, ସମସ୍ତଙ୍କୁ ରିକ୍ୱେଷ୍ଟ ଓ ପ୍ରଶାସନକୁ ମଧ୍ୟ ରିକ୍ୱେଷ୍ଟ, ପ୍ଲିଜ୍ ଏହାକୁ ସଲ୍ଭ କରନ୍ତୁ, କାରଣ ଏଇ କରୁଥିବା ପରିବାର ଏଇ ହାଟକୁ ନେଇ ଚଳିଥାନ୍ତି। କାରଣ ଆମକୁ ଏଇ ଜାଗାରୁ ଫୁଲବାଣୀକୁ ହାଟ କରିବା ପାଇଁ ଯିବାକୁ ହେଲେ ଆମକୁ ଅଧିକା ଅର୍ଥ ଦେବାକୁ ପଡୁଛି। ସେଥିପାଇଁ ମୋର ରିକ୍ୱେଷ୍ଟ ଯେ ଏଇ ହାଟକୁ ଆଉ ଥରେ ଚାଲୁ କଲେ ଆମ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ପରିବାରର ଉପକାର। 200 ସବସ୍କ୍ରାଇବର ହେଇଯାଇଛି। ସେଥିପାଇଁ ମୁଁ ଚେଷ୍ଟା କରୁଛି ସମସ୍ତଙ୍କର କିଛି ଉପକାର କରିବା ପାଇଁ। ଛୋଟିଆ ଗୋଟେ ଚେଷ୍ଟା କଲେ ହୁଏତ ଏଇ ହାଟଟା ଚାଲିପାରେ। ଏ ଆମର ଭିତରେ ସବୁ ଦେଖି ଆସିବା। ଦେଖନ୍ତୁ, ବହୁତ ସୁନ୍ଦର ନେଚର ଅଛି ଏ ଜାଗାରେ। ରିପୋର୍ଟର ନୁହଁ, କୌଣସି ନ୍ୟୁଜ ବାଲା ମଧ୍ୟ ନୁହଁ। I'm just YouTube creator. Please support କରନ୍ତୁ, ଯେମିତିକି ଆମ ଅଞ୍ଚଳର ସମସ୍ତଙ୍କର ଉପକାର। ଦେଖନ୍ତୁ, ସାମ୍ନାରେ ବହୁତ ବଡ଼ ବରଗଛଟି ଅଛି। ଏ ଜାଗାରେ ଆଗରୁ ତ୍ରିନାଥ ମେଳା କରୁଥିଲେ, ଏବେ ତ ସେମିତି କିଛି କରୁନାହାନ୍ତି। ଆଉ ଏ ଚାରିପଟେ ଦେଖନ୍ତୁ, ପଡ଼ିଆ ମଧ୍ୟ ଅଛି, ଯୋଉଥିରେ ହାଟ ବସଉଥିଲେ ଓ ଏ ଅଞ୍ଚଳର ସମସ୍ତଙ୍କର ଉପକାର। ଏପଟେ ଦେଖନ୍ତୁ, ହାଟ ବସିବା ପିଲା ମଧ୍ୟ ଅଛି। ଦେଖନ୍ତୁ, ଏଇ ଜାଗାରେ ଆଗରୁ ହାଟ ବସୁଥିଲା, ଯାହାକି ବର୍ତ୍ତମାନ ତ ବନ୍ଦ ଅଛି। ଏବେ ସେଇ ଜିନିଷକୁ ମୋର ଏକ ଛୋଟିଆ ଚେଷ୍ଟା, ଯାହା ଆପଣମାନଙ୍କ ପାଖକୁ ପହଞ୍ଚେଇ ପାରିବି। ଆପଣମାନେ ମଧ୍ୟ ଏହା ବିଷୟରେ ଚିନ୍ତା କରିବେ, ଯାହାଦ୍ୱାରା ଆଉ ଥରେ ଏଇ ହାଟ ଆଉ ଥରେ ଚାଲିବ। ଦେଖନ୍ତୁ, ଏ ହେଉଛି ହାଟର ୱାସରୁମ। ହାଟ ବନ୍ଦ ହେଇଯିବାରୁ ଏଇଟା ମଧ୍ୟ କିଛି ନଷ୍ଟ ହେଇଯାଇଛି, କିନ୍ତୁ ଏତେ ବି ଖରାପ ହେଇନି। ଯଦି ଏଇ ଜାଗାରେ ଆଉ ଥରେ ହାଟ ଚାଲେ, ତାହେଲେ ମୁଁ ଭାବୁଛି ଆମ ଅଞ୍ଚଳ ସମସ୍ତଙ୍କର କିଛି ଉପକାର ହବ। ଆଜି ଏଇ ଭିଡିଓ ବନେଇବାର ଏକମାତ୍ର କାରଣ ମୋର 200 ସବସ୍କ୍ରାଇବର ହେଇଯାଇଛି, ଯାହାକି ଆପଣମାନଙ୍କ ଭଲ ପାଇବା ଅଛି। ଭଲ ପାଇବା ଦେଉଥାନ୍ତୁ, ଯେମିତି ସମସ୍ତଙ୍କର ଉପକାର ହେବା ସହିତ ମୋର ମଧ୍ୟ କିଛି ଉପକାର। ଯଦି ଭିଡିଓଟା ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।